ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ଆମ ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗିକି ରହିବ। ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ତା ସହିତ ଆସନ୍ତାକାଲି ପାଖରୁ ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଯିବ, ଯେଉଁଥିପାଇଁ କି ଆଗକୁ officially post monsoon cyclone season ଆରମ୍ଭ ହୋଇଯିବ। ଆଉ ଏହାରି ମଧ୍ୟରେ ଆଗକୁ ଆସନ୍ତା 22 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ ବୋଲି କିଛି କିଛି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କରିବା ଆରମ୍ଭ କଲେଣି। ତା ସହିତ ଯେହେତୁ ଏ ବର୍ଷ ଲାନିନା ସକ୍ରିୟ ରହିଛି, ତା ସହିତ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଆରମ୍ଭ ହୋଇଯିବ କେଉଁଠି ନା ବଙ୍ଗୋପସାଗରରେ। ଆଉ ଯେହେତୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରୁଛି ଆଉ ତାପରେ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଲାନିନା ମଧ୍ୟ ସକ୍ରିୟ ଅଛି, ସେଥିପାଇଁ ଏଇ ଲଘୁଚାପଟି ମଧ୍ୟ ବଡ଼ ଭୟଙ୍କର ଲଘୁଚାପର ରୂପ ମଧ୍ୟ ନେଇପାରେ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସତର୍କତା ଯେଉଁ ଜାରି କରାଯାଇଛି, କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ଚେତାବନୀ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବା ସହିତ ଆପଣଙ୍କର ପବନର ବେଗ ମଧ୍ୟ ବଢ଼ିବ। ତା ସହିତ ଆଗକୁ ଲଘୁଚାପ ଯେଉଁ ସୃଷ୍ଟି ହେବ 22 ତାରିଖ ବେଳକୁ, ତାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବଡ଼ ଲଘୁଚାପ, ବଡ଼ ବର୍ଷା, ସମ୍ଭାବ୍ୟ ବାତ୍ୟାର ସ୍ଥିତି କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନର ବ୍ରେକ୍ ପରେ, ମାନେ ଗତ 2-3 ଦିନ, ବେଶୀ ନୁହେଁ, 2-3 ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଥିଲା। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ୁଥିଲା। ସ୍ପେଶାଲି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହୁଥିଲା। ମଝିରେ 2-3 ଦିନ ଆଜି ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିଛି, କିନ୍ତୁ ଆଜିଠାରୁ ପୁଣି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। କାହିଁକି ନା ଦୁଇ ଦୁଇଟି ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ହେବାକୁ ଯାଉଛି, ଏହାରି ଫଳସ୍ୱରୂପ। ତାମାନେ ଦୁଇଟି ମାନେ କ'ଣ? ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ, ଯାହାକି ଦକ୍ଷିଣ ଓଡ଼ିଶା ବା ପାଖାପାଖି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ବାୟୁମଣ୍ଡଳର ପାଖାପାଖି 900 ମିଟରରୁ ନେଇକି 5.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଏକ ଘୂର୍ଣ୍ଣିବଳୟ ପଶ୍ଚିମବଙ୍ଗ ସଂଲଗ୍ନ ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ, ତାମାନେ ଆମ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ତାହା ବି ସୃଷ୍ଟି ହୋଇଛି। ଆଉ ତାହା 1.5 କିଲୋମିଟର ବାୟୁମଣ୍ଡଳରୁ ପାଖାପାଖି 6 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି। ଯେଉଁ ଦୁଇଟି ଯାକ ଘୂର୍ଣ୍ଣିବଳୟ ଅଧିକ ଚାପ ସୃଷ୍ଟି କରୁଛନ୍ତି, ସକ୍ରିୟ ହେଉଛନ୍ତି, କିନ୍ତୁ ଲଘୁଚାପର ରୂପ ନେବେ ନାହିଁ। ଜାଣିକି ରଖନ୍ତୁ, ଆଶ୍ୱସ୍ତିକର ଖବର କି ଲଘୁଚାପ ରୂପ ନେବେ ନାହିଁ। ଲଘୁଚାପ ରୂପ ନ ନେଲେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଅଧିକ ମାତ୍ରାରେ କରାଇବେ। କାହିଁକି କରାଇବେ, ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି। ଯେହେତୁ ଘୂର୍ଣ୍ଣିବଳୟ ଲଘୁଚାପକୁ ଯିବେ ନାହିଁ, ବର୍ଷାର ପରିମାଣ କମୁଛି, ଗୁଳୁଗୁଳି ଗରମ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳୁଛି। ପୂର୍ବାଳି ବାୟୁ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମିଶ୍ରଣରେ ମଧ୍ୟ ବିଜୁଳି ବଜ୍ରପାତ ପଡ଼ୁଛି। ଆଉ ଯେହେତୁ କମ୍ ବର୍ଷା ରହୁଛି, ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ବାୟୁମଣ୍ଡଳ ଥଣ୍ଡା ହେଉନାହିଁ। ଉତ୍ତପ୍ତ ବାୟୁମଣ୍ଡଳ ସହିତ ମେଘଖଣ୍ଡ ଯେତେବେଳେ ମାଡ଼େଇ ହେଉଛି, ସେତେବେଳେ ଆପଣଙ୍କର ବିଜୁଳି ବଜ୍ରପାତ ମଧ୍ୟ ସୃଷ୍ଟି ହେଉଛି। ଠିକ୍ ଅଛି। ଆଉ ତା ସହିତ ଯେତେବେଳେ ବର୍ଷା ପଡ଼ୁଛି, ହଠାତ୍ ପାଗରେ ପରିବର୍ତ୍ତନ ଘଟୁଛି, ହଠାତ୍ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ସିନାରିଓ ରହିବ। ପରେ ପରେ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଦେଖାଗଲାଣି କି ଯେତେବେଳେ ମୌସୁମୀ ଅପସରି ଯାଉଛି, ସାରା ରାଜ୍ୟରୁ ଆସନ୍ତା 2 ଦିନ ମଧ୍ୟରେ ଅପସରି ଯିବ, ତା ସହିତ ସାରା ଦେଶରୁ ଆଗାମୀ 4ରୁ 5 ଦିନ ମଧ୍ୟରେ ଅପସରି ଯିବ। ଠିକ୍ ଅଛି। ତାପରେ ପରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲାନିନା ସକ୍ରିୟ ହେଇକି ରହିଛି, ବାତ୍ୟାର ଉତ୍ତରେ ଆମେମାନେ ଅଛନ୍ତି, ବାତ୍ୟା ପାଇଁ ଫେଭରେବଲ୍ କଣ୍ଡିସନ୍ ମଧ୍ୟ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗରରେ ରହିଛି। ତ ଯଦି 22 ଲଘୁଚାପଟି ଅଧିକ ଘନୀଭୂତ ହୁଏ, ତାହେଲେ ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନକୁ ଯିବ। ଯଦି ଆହୁରି ଅଧିକ ଘନୀଭୂତ ହେଲା, ସାଇକ୍ଲୋନ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। କୌଣସି ଏଥିରେ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ବିପଦ ଆମ ଓଡ଼ିଶା ଉପରେ ନାହିଁ, କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ।
ତା ସହିତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଏତେ ଆଗରୁ କହିବାର ମାନେ ଯେ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆପଣମାନେ ଆଗରୁ ହିଁ ସତର୍କ ସଜାଗ ରହିପାରିବେ। କାରଣ ଏ ଅକ୍ଟୋବର ମାସରେ ଆମେମାନେ ବହୁ ଗୁଡ଼ିଏ ବାତ୍ୟାକୁ ସାମ୍ନା କରିଛନ୍ତି। ସେ ବାତ୍ୟା ଫାଇଲିନ୍ ହେଉ କି ହୁଡ଼ୁହୁଡ଼ୁ ହେଉ କି ତିତଲି ହେଉ କି ଆପଣଙ୍କର 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ ହେଉ, ଠିକ୍ ଅଛି। ତ ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ ଆଗକୁ ଆସୁଥିବା ବଡ଼ ଲଘୁଚାପ ପାଇଁ। ତା ସହିତ ସବୁଠୁ ବଡ଼ କଥା କି ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁଠି କାଁ ଭାଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, କେଉଁଠି ତୁହାକୁ ତୁହା ପ୍ରବଳ ବର୍ଷା ଢାଳିବ। ଆଉ ମଝିରେ ମଝିରେ କିନ୍ତୁ ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଗକୁ ଆଉ ପାଣିପାଗରେ କ'ଣ ଚେଞ୍ଜେସ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ବର୍ଷା, ବଡ଼ ଲଘୁଚାପ ସହିତ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।